ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣର ମୁଖ୍ୟ ସନ୍ଦିଗ୍ଧ ପୁଲୱାମା ଡାକ୍ତର। ଜାମ୍ମୁ ଓ କାଶ୍ମୀରର ପୁଲୱାମା ଜିଲ୍ଲାର ଡାକ୍ତର ଉମର ମହମ୍ମଦ ବିସ୍ଫୋରଣ ଘଟଣାର ମୁଖ୍ୟ ସନ୍ଦିଗ୍ଧ। ବିସ୍ଫୋରଣ ସମୟରେ ଧଳା ହ୍ୟୁଣ୍ଡାଇ i20 ଗାଡ଼ି ସେ ଚଳାଉଥିବା ଅନୁମାନ କରାଯାଉଛି। ବିସ୍ଫୋରଣରେ ତାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଫରେନ୍ସିକ୍ ଟିମ୍ ତାଙ୍କ ଉପସ୍ଥିତି ଯାଞ୍ଚ କରୁଛନ୍ତି। ବିସ୍ଫୋରଣ ସ୍ଥଳରୁ ମିଳିଥିବା ମାନବ ଅବଶେଷ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଆକ୍ରମଣରେ ପାକିସ୍ତାନ ଭିତ୍ତିକ ଜୈସେ ମହମ୍ମଦ ଏବଂ ଅନସାର ଗଜୱାତୁଲ ହିନ୍ଦ ଏଜିଏଚ୍ ସହିତ ଜଡ଼ିତ ହ୍ୱାଇଟ୍ କଲାର ଆତଙ୍କବାଦୀ ମଡ୍ୟୁଲର ହାତ ଥିବା ସନ୍ଦେହ କରାଯାଉଛି। ଉମରଙ୍କ ମା ଏବଂ ଦୁଇ ଭାଇଙ୍କୁ ପୁଲୱାମାରେ ପଚରାଉଚରା ପାଇଁ ହେଫାଜତକୁ ନିଆଯାଇଛି।
आपके किन किन लोगों को यहाँ से पुलिस ने उठाया है?
एक तो मेरे शौहर को, मेरे देवर को और मेरी सास को। मैं क्या कह सकती हूँ, मुझे तो नहीं लगता, क्योंकि जिस टाइप का वो इंसान था, मुझे हैरत हो रही है। आप लोग बोल रहे हो, मुझे हैरत हो रही है कि वो ऐसा भी कुछ कर सकता है।
वो कब निकले थे कश्मीर से? कहाँ पर नौकरी कर रहे थे आजकल?
वो तो फरीदाबाद में नौकरी कर रहे थे पिछले 1.5 साल या 2 साल से।
डॉक्टर साहब की शादी हुई है कि नहीं हुई है अभी?
एंगेजमेंट हुई थी, शादी नहीं हुई थी।
ଫରିଦାବାଦରେ ରହୁଥିଲେ ଉମର ମହମ୍ମଦ। ଜମ୍ମୁ କାଶ୍ମୀରର ପୁଲୱାମାରେ ଡାକ୍ତର ଉମର ମହମ୍ମଦଙ୍କ ଜନ୍ମ। ଜନ୍ମ ତାରିଖ 24 ଫେବୃଆରୀ 1989। ଗୁଲାମ ନବୀ ଭଟ୍ଟ ଏବଂ ସମିମା ବାନୁଙ୍କ ପୁଅ। ଶ୍ରୀନଗର ସରକାରୀ ମେଡିକାଲ କଲେଜରୁ ଏମ୍ବିବିଏସ୍ ଏବଂ ସେଠାରୁ ଏମ୍ଡି ମେଡିସିନ ପଢ଼ିଥିଲେ। ପରେ ଜିଏମ୍ସି ଅନନ୍ତନାଗରେ ଜଣେ ବରିଷ୍ଠ ରେସିଡେଣ୍ଟ ଭାବରେ କାର୍ଯ୍ୟ କରିଥିଲେ ଉମର। ହରିୟାଣାର ଫରିଦାବାଦରେ ଥିବା ଅଲ୍ ଫଲାହ ମେଡିକାଲ କଲେଜରେ ସହକାରୀ ପ୍ରଫେସର ଭାବରେ ନିୟୋଜିତ ଥିଲେ। ଏହି ଅନୁଷ୍ଠାନରୁ ଆତଙ୍କବାଦୀ କାର୍ଯ୍ୟକଳାପରେ ଜଡ଼ିତ ଥିବା ସେ ହେଉଛନ୍ତି ତୃତୀୟ ଡାକ୍ତର। ଡାକ୍ତର ଆଦିଲ ଅହମ୍ମଦ ରାଥେର ଏବଂ ଡାକ୍ତର ମୁଜାମ୍ମିଲ ସକିଲଙ୍କ ଘନିଷ୍ଠ ସହଯୋଗୀ ଥିଲେ ଉମର। ଗତ ସପ୍ତାହରେ ଅନନ୍ତନାଗରୁ ଗିରଫ ହୋଇଥିଲେ ରାଥେର। ଡାକ୍ତର ମୁଜାମିଲ ସକିଲକୁ ଗତକାଲି ଗିରଫ କରାଯାଇଥିଲା। ଫରିଦାବାଦ ମଡ୍ୟୁଲର ମୁଖ୍ୟ ମୁଜାମିଲକୁ ଗତକାଲି 2900 କିଲୋଗ୍ରାମ ବିସ୍ଫୋରକ, ଏକ AK-47 ଏବଂ ଗୁଳି ସହିତ ଗିରଫ କରାଯାଇଥିଲା। ଫରିଦାବାଦ ମଡ୍ୟୁଲ ଜୈସେ ମହମ୍ମଦ ସହ ଜଡ଼ିତ। ଏହି ମଡ୍ୟୁଲରେ ଏନକ୍ରିପ୍ଟେଡ୍ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହୋଇଥିଲେ ଆତଙ୍କୀ ଡାକ୍ତର। ପୂର୍ବରୁ ଉମରକୁ ଆତଙ୍କବାଦୀ ପାଣ୍ଠି ଏବଂ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣର ଅନେକ ମାମଲା ଖୋଜାଯାଉଥିଲା। ନଭେମ୍ବର 10ରେ ସକିଲଙ୍କ ଗିରଫଦାରୀ ବିଷୟରେ ଜାଣିବା ପରେ ଉମର ଫରିଦାବାଦରୁ ପଳାଇ ଯାଉଥିଲେ। ମଡ୍ୟୁଲର ରହସ୍ୟ ଖୋଲିଯିବା ଭୟ ଘାରିଥିଲା। ହତାଶ ହୋଇ ପ୍ରତିଶୋଧମୂଳକ ଆତ୍ମଘାତୀ ବିସ୍ଫୋରଣ କରିଥିଲା। ଫରିଦାବାଦରେ ଆତଙ୍କର ଡାକ୍ତରୀ ନେଟୱାର୍କର ପର୍ଦ୍ଦାଫାଶ ହୋଇଛି। ଦିଲ୍ଲୀ ପୋଲିସ, ଜେଏନ୍କେ ପୋଲିସ, ହରିୟାଣା ପୋଲିସ ଏବଂ ଅନ୍ୟାନ୍ୟ ଏଜେନ୍ସିଙ୍କ ମିଳିତ ଚଢ଼ାଉ ଦ୍ୱାରା ଭାଙ୍ଗିଛି ହ୍ୱାଇଟ୍ କଲାର ଆତଙ୍କୀ ନେଟୱାର୍କ। ଏହି ମଡ୍ୟୁଲରେ ଜମ୍ମୁ କାଶ୍ମୀରର ଅତିକମରେ ସାତ ଜଣ ସନ୍ଦିଗ୍ଧ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଅନେକ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ଡାକ୍ତରୀ ଛାତ୍ର କିମ୍ବା ସେଠାରେ କାର୍ଯ୍ୟ କରନ୍ତି। ଆତଙ୍କୀ ଡାକ୍ତରଙ୍କ ଆଡ୍ଡା ପାଲଟି ଯାଇଥିଲା ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ। ପ୍ରଥମେ ଗିରଫ ହୋଇଥିଲେ ଡାକ୍ତର ଆଦିଲ ଅହମ୍ମଦ ରାଥେର। ଜିଏମ୍ସି ଅନନ୍ତନାଗର ପୂର୍ବତନ ବରିଷ୍ଠ ରେସିଡେଣ୍ଟ ଡାକ୍ତର ଥିଲେ। ଫରିଦାବାଦ ଚଢ଼ାଉ ପାଇଁ ଲିଡ୍ ପ୍ରଦାନ କରିଥିଲେ। ଫରିଦାବାଦରୁ ଗିରଫ ହୋଇଥିଲେ ଡାକ୍ତର ମୁଜାମିଲ ସକିଲ। ସେ ପେଶାରେ ଆନାସ୍ଥେଟିଷ୍ଟ। ତାଙ୍କ ଆପାର୍ଟମେଣ୍ଟରୁ 2900 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ଏବଂ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା।
डॉक्टर साहब को एलिगेशंस लगा रहे हैं ये इसके साथ इसको सामान रिकवरी हुई है कुछ। हाँ, ये पिछले 3 सालों से डॉक्टरी कर रहे हैं दिल्ली में। जी सर।
क्या सुनने में आया आपको? क्या लग रहा है आपको? क्या बताइए?
जी सर, ये लोग मुलाकात भी नहीं दे रहे हैं, किसी से मिलने भी नहीं दे रहे हैं। हमें 4 साल, ये एक साल में दो बार आता है घर में।
ଗିରଫ ତୃତୀୟ ଡାକ୍ତର ସାହିନ ସାହିଦ। ସେ ଆତଙ୍କୀ ନେଟୱାର୍କରେ ଜଡ଼ିତ। ତାଙ୍କ କାରରୁ ଆସଲ୍ଟ ରାଇଫଲ ଉଦ୍ଧାର କରାଯାଇଥିଲା। ସାହିନକୁ ଭାରତରେ ଜୈସେ ମହମ୍ମଦର ମହିଳା ଶାଖା ଖୋଲିବାକୁ ଦିଆଯାଇଥିଲା ଦାୟିତ୍ୱ। ମହିଳା ଶାଖାର ମୁଖିଆ ଅଛି ମସୁଦ ଆଜାହାରର ଭଉଣୀ ସାଦିଆ ଆଜାହାର। ଜୈସେ ମହମ୍ମଦ ପ୍ରଚାର ସହିତ ଜଡ଼ିତ ଆଉ କିଛି ଡାକ୍ତରୀ ଛାତ୍ରଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ତଦନ୍ତକାରୀ ସଂସ୍ଥାମାନେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟରେ ଚଢ଼ଉ ଜାରି ରଖିଛନ୍ତି। ଅତିକମରେ 13 ଜଣ ସନ୍ଦିଗ୍ଧକୁ ଜେରା କରାଯାଉଛି। ଟାୱାର ଡମ୍ପ ବିଶ୍ଳେଷଣ ମାଧ୍ୟମରେ ବିସ୍ଫୋରଣ ସ୍ଥଳ ନିକଟରେ ଥିବା ଫୋନ୍ କଲ୍ ଟ୍ରାକ୍ କରାଯାଉଛି। Bureau report, Kalinga TV.